ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ୍। ଚଢ଼ାଉରେ ନିୟୋଜିତ 120 ଅଫିସର। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ କୁତ୍ସାରଟନା ଆରମ୍ଭ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହିଲା, ଆମେ ସବୁ କରିଛୁ। ଜୟଙ୍କ ଜବାବ, ବାପାଙ୍କ ଚିକିତ୍ସାରେ ଟଙ୍କାଟେ ଖର୍ଚ୍ଚ କରିନି ବିଜେଡି। ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ। ଆଦର୍ଶ ଆଚରଣ ବିଧି ଆଧାରରେ ଫ୍ଲାଇଂ ସ୍କ୍ୱାଡ୍ ଓ ଭିଡିଓ ସର୍ଭିଲାନ୍ସ ଟିମ୍ର ତଦାରଖ। ଗତକାଲି ନୂଆପଡ଼ା ଗସ୍ତରେ ଥିଲେ ନବୀନ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷୀୟ ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୋଲିସ। ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅପେକ୍ଷା କରିଥିବା ଗଞ୍ଜାମର ମହିଳା ଓ ନାବାଳିକା ଝିଅକୁ ଅସଦାଚରଣ। ବିଏନ୍ଏସ୍ ଧାରା 12, ପୋକ୍ସୋ ଆଇନ ଆଧାରରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ସୁନ୍ଦରଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଗିରିଡିହ ଜିଲ୍ଲା ଫୋର୍ସ ସିଆର୍ପିଏଫ୍ 154 ବାଟାଲିୟନ ଏବଂ କୋବ୍ରା 203 ବାଟାଲିୟନର ଚଢ଼ାଉ। ବୋମା ପ୍ରସ୍ତୁତ ସାମଗ୍ରୀ, ରବର ଷ୍ଟାମ୍ପ, ନକ୍ସଲ ପତାକା ଜବତ। ପ୍ରେମ ପାଇଁ ଝୁଲି ପଡ଼ିଲେ ନାବାଳକ। ମୟୂରଭଞ୍ଜ ବେତନଟୀରେ ଅଭାବନୀୟ ଘଟଣା। ସେପଟେ ବାଲେଶ୍ୱର ଭୋଗରାଇ ସାହାବାଜିପୁର ଗାଁରେ ବନ୍ଦ ଘରେ ଝୁଲିଛି ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଫାଟକରେ ତାଲା ପକାଇଲେ। ବଦଳି ବାତିଲ କରିବାକୁ ଦାବି। କନ୍ଦଳ ନଦୀରେ ବାଲି ମାଫିଆଙ୍କ ରାଜ। ରାତିଦିନ ହାଇୱାରେ ବୁହା ହେଉଛି ଶହ ଶହ ଟ୍ରିପ୍ ବାଲି। ନିଲାମ ଘାଟ ନଥିବା ବେଳେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ପଦକ୍ଷେପ ନ ନିଆଗଲେ ଆନ୍ଦୋଳନ ନେଇ ଚେତାବନୀ। ପଶ୍ଚିମବଙ୍ଗ ସୁନ୍ଦରବନରୁ ଆସିଲା ବିରଳ ଦୃଶ୍ୟ। ନଦୀରେ ପହଁରି ପହଁରି ଯାଉଛି ମହାବଳ ବାଘ। ବେଙ୍ଗଲ ଟାଇଗରକୁ ଦେଖି ପର୍ଯ୍ୟଟକ ବିଭୋର।